କାହିଁକି ହେଲା ଦୁର୍ଘଟଣା? ପ୍ଲାଟଫର୍ମ ଉପରେ ମାଲଗାଡ଼ି ଚଢ଼ିଯିବା ପଛର କାରଣ କ'ଣ? ଦୁର୍ଘଟଣାର ପ୍ରକୃତ କାରଣ ସମ୍ପର୍କରେ ରେଳ ବିଭାଗ ଚଳାଇଛି ତନାଘନା। କୁହାଯାଉଛି, 1 ନମ୍ବର ପ୍ଲାଟଫର୍ମରେ ଘଷି ହୋଇଯାଇଥିଲା ମାଲଗାଡ଼ି। ତଳେ ଥିବା ପ୍ରାୟ 10ଟି ସିମେଣ୍ଟ ସ୍ଲାବ ଭାଙ୍ଗି ଯାଇଥିଲା। ଆହୁରି ମଧ୍ୟ ଗୋଟିଏ ୱାଗନର ଡୋରୁ ଲୁହା ଖଣ୍ଡ ଖସି ଟ୍ରାକ୍ ଉପରେ ପଡ଼ିଯିବାରୁ ଦୁର୍ଘଟଣା ଘଟିଗଲା। ଏହାକୁ ନେଇ ଚାଲିଛି ଅନୁଧ୍ୟାନ। ପୂର୍ବତଟ ରେଳବାଇ ଜିଏମଙ୍କ ପରେ ରେଳ ନିରାପତ୍ତା କମିଶନଙ୍କର ମଧ୍ୟ ତଦନ୍ତ କରିଛନ୍ତି ଏବଂ କେତେ ଦୂର ଏଇ ତଦନ୍ତ ଆଗକୁ ଯାଉଛି ତାକୁ ମଧ୍ୟ ଅପେକ୍ଷା। କୋରେଇ ମାଲଗାଡ଼ି ଦୁର୍ଘଟଣା ପଛର କରୁଣ କାହାଣୀ। ଛୁଆକୁ ବଞ୍ଚାଇବାକୁ ଯାଇ ମୃତ୍ୟୁ ମୁହଁକୁ ଚାଲିଗଲା ମା। 2.5 ବର୍ଷର ପୁଅକୁ ସୁରକ୍ଷିତ ରଖିଲା ମା, କିନ୍ତୁ ନିଜେ ମାଲଗାଡ଼ି ତଳେ ଚାପି ହୋଇଗଲା। ଘଟଣା ଏମିତି, କଟକ ଯିବା ପାଇଁ କୋରେଇ ଷ୍ଟେସନରେ ଅପେକ୍ଷା କରି ରହିଥିଲେ ମା ପାର୍ବତୀ ଓ ଝିଅ କଣ୍ଢେଇ। ସାଙ୍ଗରେ ଥିଲେ କଣ୍ଢେଇଙ୍କ 3 ମାସର ପୁଅ। ଏମାନଙ୍କୁ ଷ୍ଟେସନରେ ବସାଇ ବାହାରକୁ ଯାଇଥିଲେ କଣ୍ଢେଇଙ୍କ ସ୍ୱାମୀ। ହେଲେ ହଠାତ୍ ଏତେ ବଡ଼ ଦୁର୍ଘଟଣା ଘଟିଲା। ୱାଗନ ତଳେ ଚାପି ହୋଇ ପ୍ରାଣ ହରାଇଲେ ମା ପାର୍ବତୀ ଓ ଝିଅ କଣ୍ଢେଇ। କିନ୍ତୁ କଣ୍ଢେଇଙ୍କ 3 ମାସର ପୁଅ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କଇଁ କଇଁ କାନ୍ଦୁଥିବା କଅଁଳ ଶିଶୁଟି ବର୍ତ୍ତମାନ ମାକୁ ଖୋଜୁଛି, ଆଉ ସେ ଜାଣିନି ଯେ ତାର ନିଷ୍ଠୁର ନିୟତି ତାଠାରୁ ତା ମାକୁ ଛଡ଼ାଇ ନେଇଛି। ଦୁର୍ଘଟଣାରେ ଶିଶୁଟି ଆହତ ହୋଇଛି, କିନ୍ତୁ ନିଶ୍ଚିତ ମୃତ୍ୟୁ ମୁଖରୁ ରକ୍ଷା ପାଇଯାଇଛି।
ବାପ ଯାଉଥିଲେ ଡାକ୍ତରଖାନା, ତାଙ୍କର ଟ୍ୟୁମର ହେଇଥିଲା ବଡ଼ ଡାକ୍ତରଖାନା। ଏଠି ହେଉଛି ଛୁଆଟା ସେଇ ଡାକ୍ତରଖାନାରେ ଜନ୍ମ ହେଇଥିଲା, କଟକ ମେଡିକାଲ। ପୁଣି ଦୁନିଆ ଆଡ଼ୁ ମୁଁ ଗ୍ରୁପ କରିକି ପୁଣି ଟଙ୍କା ଆଣିକି ପୁଣି ବୋଉକୁ ଭଲ କରିବି ବୋଲିକି ଚାହୁଁଥିଲି, ଦେଖିଲା ବେଳକୁ ଏଇ ଦୁର୍ଘଟଣା ହେଇଗଲା।
ଟିକେଟ୍ କାଟି ସାରିଲା ପରେ ଆମେ ତାଙ୍କୁ ବସେଇ ଦେଇଥିଲୁ ଗୋଟେ ଜାଗାର, ମୁଁ ଗୋଟେ ବାହାରକୁ ଆସିଥିଲି। ତାପରେ ଆସିକି ଦେଖୁଥାଏ ତ ମାଲଗାଡ଼ି ଗୋଟେ ଆସିଲା, ସେ ଦୁଇଟା ବଗି ତାର ଛିଡ଼ିକି ଗୋଟେ ବଗି ପଳେଇଛି ଆମର ଯେଉଁ ପାହାଚ ଅଛି ସିଡ଼ି ଯେଉଁଟା କୁହାଯାଏ ସେଥିରେ, ସେ ଉପରକୁ ପଳେଇଲା। ଆଉ ଗୋଟେ ବଗି ଆସିକି ଯେଉଁ ଛାତ ଭାଙ୍ଗିଛି, ତାପରେ ଦିବା ଆମର ୱାଲ୍ ଯେଉଁ ଅଛି ଖୁଣ୍ଟ ତାକୁ ଭାଙ୍ଗିକି ମୋ ସ୍ତ୍ରୀ ଉପରେ ପ୍ଲସ୍ ମୋ ଶାଶୁଙ୍କ ଉପରେ ପଡ଼ିକି ଦୁଇ ଜଣଙ୍କୁ ଡେଥ୍ କରିଦେଇଛନ୍ତି।
ସୁଜିତ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ସୁଜିତ, ଗତକାଲିର ଏ ଦୁର୍ଘଟଣା ପରେ କିଭଳି ରହିଛି ସେଠାକାର ସ୍ଥିତି ଏବଂ ଏଇ ଯୋଉ 3 ମାସର ଶିଶୁ କଥା କୁହାଯାଉଛି, କରୁଣ କାହାଣୀ ଅନେକ ଲୋକଙ୍କର ଜୀବନରେ ବର୍ତ୍ତମାନ ଘଟିଯାଇଛି, କଣ ଦେଖୁଛନ୍ତି ସ୍ଥିତି?
ଦେଖନ୍ତୁ ସାଥୀ, ଯଦି ଦୁର୍ଘଟଣା କଥା କହିବା, ଗତକାଲି ଯେଭଳି ଭାବରେ ମର୍ମାନ୍ତୁଦ ଦୁର୍ଘଟଣାଟି ଘଟିଥିଲା କୋରେଇ ରେଳ ଷ୍ଟେସନରେ ଏବଂ ପ୍ଲାଟଫର୍ମ ଉପରେ ରେଳ ଡବା ଗୁଡିକ, ମାଲବାହୀ ଟ୍ରେନର ରେଳ ଡବା ଗୁଡିକ ଲେଉଟି ପଡିଥିଲା। ଫଳରେ ଯୋଉ ପ୍ଲାଟଫର୍ମ ଉପରେ ଅପେକ୍ଷା କରି ରହିଥିଲେ ଯୋଉ ଯାତ୍ରୀମାନେ ଯାତ୍ରୀବାହୀ ଟ୍ରେନକୁ, ସେ ଯାତ୍ରୀମାନେ ହିଁ ଆଫେକ୍ଟେଡ ହେଇଥିଲେ ଏବଂ ସେଥିରୁ 3 ଜଣଙ୍କର ମୃତ୍ୟୁ ହେଇଥିଲା। ଦୁଃଖର କଥା ହଉଛି 3 ଜଣ ଯାକ ମହିଳା ଏବଂ ଯୋଉ 2 ଜଣଙ୍କ ଯୋଉ ମା ଛୁଆଙ୍କ କଥା କହୁଛନ୍ତି, ସେମାନେ ସେଇ ପାଖ ଅଞ୍ଚଳର ଉଚିନ୍ଦା ଗାଁର କଣ୍ଢେଇ ବିନ୍ଧାଣୀ ଏବଂ ତାଙ୍କ ମା ପାର୍ବତୀ ବିନ୍ଧାଣୀ। ଏବଂ ଏଇ ଯୋଉ ମା ଝିଅ 2 ଜଣ ଯାକ ଯାଉଥିଲେ, କଣ୍ଢେଇଙ୍କର ଗୋଟେ ଟ୍ୟୁମର ଅପରେସନ କରିବାର ଥିଲା, ସେଥିପାଇଁ ସେମାନେ ଯାଉଥିଲେ ଭୁବନେଶ୍ୱରକୁ ଏମ୍ସ ହସ୍ପିଟାଲକୁ। ଏବଂ ଯେତେବେଳେ ସେ ମା ଝିଅ 2 ଜଣ ଯାକ ପ୍ଲାଟଫର୍ମରେ ଅପେକ୍ଷା କରି ରହିଥିଲେ, ଦୁଃଖର କଥା ହଉଛି ତାଙ୍କ ସ୍ୱାମୀ ସେତେବେଳେ ଚା ଏବଂ ବିସ୍କିଟ ଆଣିବା ପାଇଁ ବଜାରକୁ ଯାଇଥିଲେ ଏବଂ ଅଳ୍ପକରେ ସିଏ ମଧ୍ୟ ବର୍ତ୍ତି ଯାଇଥିଲେ। ଆଉ ସୌଭାଗ୍ୟବଶତଃ ଛୁଆଟି ଯେ 3 ମାସର ମାତ୍ର ଶିଶୁ ଯାକି ସେ ସେଠୁ ସୁରକ୍ଷିତ ଭାବରେ ସେ ଛୁଆଟି ବଞ୍ଚି ଯାଇଥିଲା ଏବଂ ଯଦିଓ ସେ କିଛି ଆହତ କିଛି ମାତ୍ରାରେ ହେଇଥିଲା, ତାକୁ ପରବର୍ତ୍ତୀ ସମୟରେ ତାକୁ ଚିକିତ୍ସା କରିବା ପରେ ପିଲାଟି ମଧ୍ୟ ସୁସ୍ଥ ଅଛି। ତେବେ ଏଇ ଯୋଉ ଘଟଣାଟି ଘଟିଛି, ସେଇଭଳି ଭାବରେ ଫାଜଲପୁରର ଜଣେ ମହିଳା, ମୁସଲିମ ମହିଳା, ସିଏ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ସେ ବି ଗୋଟେ ଦୁଃଖଦ ଘଟଣା ତାଙ୍କ ପରିବାରରେ, ତାଙ୍କର ସ୍ୱାମୀ ଜଣେ ଭିନ୍ନକ୍ଷମ। ଏଇଭଳି ଭାବରେ ଯୋଉ ଘଟଣା ଘଟିଛି ସାରା କୋରେଇ ଅଞ୍ଚଳରେ।
ସୁଜିତ, ଗୋଟେ ଛୋଟ ପିଲାଟେ 3 ମାସର ଶିଶୁଟେ ମାକୁ ହରାଇଲା ଏବଂ ଗତକାଲି ମଧ୍ୟ ଆମେ ଦେଖୁଥିଲେ ଯେଭଳି ଭାବରେ ଯାହା ଆପଣ କହିଲେ ଯେଉଁ ମହିଳାଙ୍କର ମୃତ୍ୟୁ ହେଲା ତାଙ୍କ ପଛରେ ମଧ୍ୟ ତାଙ୍କ ଭିନ୍ନକ୍ଷମ ସ୍ୱାମୀ, ତାଙ୍କର ନାବାଳିକା ଝିଅ ଦୁଇଟି, ପୁଅ ସମସ୍ତେ ଅଛନ୍ତି। ଏସବୁ ପାଇଁ ରେଳ ବିଭାଗ ତରଫରୁ କଣ କୁହାଯାଉଛି, କିଭଳି କ୍ଷତିପୂରଣ ଦେଇପାରିବେ, ଜୀବନ ତ ଫେରେଇ ପାରିବେ ନାହିଁ?
ଦେଖନ୍ତୁ, ଏଇ ଯୋଉ ଘଟଣାରେ ରାଜ୍ୟ ସରକାର 2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ସେଇଭଳି ଭାବରେ ରେଳ ବିଭାଗ ପକ୍ଷରୁ କେନ୍ଦ୍ର ସରକାର ମଧ୍ୟ 5 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ଏବଂ ରେଡକ୍ରସ ପାଣ୍ଠିରୁ ମଧ୍ୟ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କର ଯୋଉ ରେଡକ୍ରସ ପାଣ୍ଠି ରହିଛି, ସେଠୁ ମଧ୍ୟ ଗତକାଲି ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ଗୋଟେ ପ୍ରତିନିଧି ଦଳ ଯାଇକି ଦୁଇଟି ପରିବାର ଭିତରେ ସେମାନଙ୍କୁ 10,000 ଟଙ୍କା ଲେଖାଏଁ ମଧ୍ୟ ସହାୟତା ରାଶି ପ୍ରଦାନ କରିଛନ୍ତି। ଏବଂ ଯୋଉମାନେ ଆହତ ହେଇଛନ୍ତି ସେମାନଙ୍କର ଚିକିତ୍ସା ପାଇଁ ସରକାର ମଧ୍ୟ ଘୋଷଣା କରିଛନ୍ତି ସମସ୍ତ ପ୍ରକାର ଯୋଉ ଆର୍ଥିକ ସହାୟତା ମିଳିବା କଥା, ସେ ମଧ୍ୟ ତା ଜିଲ୍ଲା ପ୍ରଶାସନ ପକ୍ଷରୁ ସେଥିପାଇଁ ତତ୍ପରତା ମଧ୍ୟ ପ୍ରକାଶ ପାଇଛି। ତେବେ ଦୁଃଖର କଥା ହଉଛି, ଦୁର୍ଭାଗ୍ୟଜନକ ଘଟଣା ଯେ ପ୍ଲାଟଫର୍ମରେ ଲୋକ ଅପେକ୍ଷା, ଯାତ୍ରୀ ଅପେକ୍ଷା କରିଥିବା ବେଳେ ଏଭଳି ଦୁର୍ଘଟଣା ହବ କେହି କେବେ କଳ୍ପନା କରିନଥିଲା। ଏଭଳି ଘଟଣା ଘଟିଲା। ଯଦି ଯାତ୍ରୀବାହୀ ଟ୍ରେନଟି ତା ପରବର୍ତ୍ତୀ ସମୟରେ ଯୋଉ ଡିଏମୟୁ ଟ୍ରେନ ଆସିବା କଥା, ଦେଖନ୍ତୁ 6:40ରେ ଦୁର୍ଘଟଣାଟି ଘଟିଛି, 7ଟା ବାଜିବାକୁ 5 ମିନିଟ ଥାଏ, ସେଠି ଡିଏମୟୁ ଟ୍ରେନ ପହଞ୍ଚେ 6:55ରେ, ମାତ୍ର 15 ମିନିଟ ବ୍ୟବଧାନ କଥା। 15 ମିନିଟ ପରେ ଯଦି ଦୁର୍ଘଟଣାଟି ଘଟିଥାନ୍ତା, ଯଦି ସେଇ ଟ୍ରାକରେ ସେଇ ଡିଏମୟୁ ଟ୍ରେନ ମଧ୍ୟ ଆସେ, ସେ ଯଦି ଘଟିଥାନ୍ତା, ନିଶ୍ଚିତ ହଜାର ହଜାର ଲୋକ କ୍ଷତିଗ୍ରସ୍ତ ହେଇଥାନ୍ତେ, ମୃତାହତ ହେଇଥାନ୍ତେ। ତେଣୁ ବର୍ତ୍ତମାନ ପ୍ରସଙ୍ଗ ହଉଛି ଯେ କାହିଁକି ଦୁର୍ଘଟଣାଟି ଘଟିଲା ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ଏହାର ପଛର କାରଣ କଣ।
ସୁଜିତ, ସେଇ କାହିଁକି ଯଦି କହିବା, ଯୋଉ କୁହାଯାଉଛି ଯେ ଯୋଉ 10ଟି ସିମେଣ୍ଟ ସ୍ଲାବ ଭାଙ୍ଗିଗଲା ଏଇଥିପାଇଁ ଯେ ଯୋଉ ଲୁହା ଖଣ୍ଡଟି ମାଲଗାଡ଼ିର ଯୋଉ ୱାଗନର ଡୋରରୁ ଖସି ପଡି ଟ୍ରାକରେ ପଡିଗଲା, ଯେଉଁଥିପାଇଁ କି ଦୁର୍ଘଟଣା ଘଟିଲା। ୟା ଜଣା ପଡିବା ପରେ ବର୍ତ୍ତମାନ କଣ କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ ସ୍ୱାତି, ଦୁର୍ଘଟଣା ଯୋଉ ଘଟିଲା, ଦୁର୍ଘଟଣାର ବିଭିନ୍ନ କାରଣ ରହିଛି, ବିଭିନ୍ନ ଦିଗ ରହିଛି। ଯେମିତିକି ଆପଣ କହିଲେ ଟ୍ରେନର ଯୋଉ ଗୋଟେ ଡୋର, ଯୋଉ ମାଲବାହୀ ଟ୍ରେନର ଯୋଉ ଡୋରଟି ଖୋଲା ଥିଲା, ପ୍ରାୟ 4-5ଟି ଡୋର ଖୋଲା ଥିଲା ଏବଂ ଗୋଟିଏ ଡୋର ତା ଭିତରୁ ଖସି ପଡିଥିଲା, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି। ସେଇ ଡୋରଟି ଖସିବା ପରେ ଯୋଉ ପ୍ଲାଟଫର୍ମର ଯୋଉ ଷ୍ଟାର୍ଟିଂ ପଏଣ୍ଟ ଯୋଉଠି ରହିଛି, ସେଇ ଜାଗାରେ ହିଁ ସେଟା ଖସି ପଡିଥିଲା ଏବଂ ସେ ଯୋଉ କାନ୍ଥ ରହିଛି ପ୍ଲାଟଫର୍ମର, କାନ୍ଥ ଏବଂ ଟ୍ରେନ ମଧ୍ୟରେ ଯୋଉ ଗ୍ୟାପ ରହିଛି ମାତ୍ର ଫୁଟେ 1.5 ଫୁଟର ବ୍ୟବଧାନ, ସେଇ ତାରି ଭିତରେ ହିଁ ସେ ଯେହେତୁ ସେ ଡୋରଟି ପଡିଯାଇଥିଲା, ସେ ଡୋରଟି ହିଁ ପ୍ରତିବନ୍ଧକ ସୃଷ୍ଟି କରିଥିଲା ଏବଂ ଚକରେ ଲାଗି ଯାଇଥିଲା, ଲାଖି ଯାଇଥିଲା, ଯୋଉଥିପାଇଁ କି ଚକ ଗୋଟେ ମଧ୍ୟ ବାହାରି ଯାଇଥିଲା, ଯୋଉଥିପାଇଁ କି ଟ୍ରାକ୍ ଭାଙ୍ଗି ଯାଇଥିଲା ଏବଂ ଟ୍ରାକରୁ ଟ୍ରେନଟି ପଲଟି ଯାଇଥିଲା।
ଅନେକ ଗୁଡ଼ିଏ କାରଣ ସୁଜିତ ରହୁଛି ଏବଂ ସେ କାରଣକୁ ଯଦି ତଦନ୍ତ ପରିସରକୁ ନିଆଯାଉଛି, ଆମେ ହୁଏତ ଆଶା କରିବା ଠିକ ଉଚିତ ନ୍ୟାୟ ମିଳିବ, କିନ୍ତୁ ପ୍ରତିଥର ପରି ସୁଜିତ ସେଇଭଳି ହିଁ ରହିଯିବ, ପୁଣି ଦୁର୍ଘଟଣା ଘଟିବ, ପୁଣି ଏଭଳି କାରଣ ଖୋଜାଯିବ ଏବଂ ସେଇ ଚିରାଚରିତ ଢଙ୍ଗରେ ପ୍ରକ୍ରିୟା ଚାଲିବ।
ତେବେ ଏଥିରେ ଅନେକ
ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ।